ଭ୍ରମ ସୃଷ୍ଟି କରୁଛି ପୋଟେଲ ରୋଡର 200 ଏକର ଜମି। ଏକ ନିର୍ମିତ ପାଣି ଟାଙ୍କି ଏବେ ପାଣି ଘେରରେ ରହିଥିବା ଏକ ଖବର ହାସ୍ୟରଳ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ମୁତାବକ, ନୂଆ କାଶୀନଗରଠାରୁ ରାଜୀବପୁର ଯାଉଥିବା ରାସ୍ତାରେ ଏକ ପାଣି ଟାଙ୍କି ନିର୍ମାଣ ଚାଲିଛି। ଏହି ନିର୍ମାଣ ସ୍ଥଳ ଏଭଳି ଜାଗାରେ ଚାଲିଛି, ଯେଉଁଠି ବର୍ଷର 4 ମାସ ପାଣି ଭର୍ତ୍ତି ହୋଇ ରହିବ। ଏଭଳି ଜାଗାକୁ କିଭଳି ଚିହ୍ନଟ କରାଗଲା, ତାହା ପ୍ରଶ୍ନବାଚୀ ହୋଇଛି। ସେପଟେ ଜଳସେଚନ ବିଭାଗ ଗାଢ଼ ନିଦରେ ଶୋଇଛି ବୋଲି ଅଭିଯୋଗ କରିଛନ୍ତି କାଶୀନଗର ପଟେଲ ରୋଡର ଚାଷୀ। ଏବେ 4 ମାସ ହେଲା ପଟେଲ ରୋଡର ଦୁଇ ପାର୍ଶ୍ୱରେ ଥିବା ପ୍ରାୟ 200 ଏକର ଜମିରେ ଜଳଜମି ରହିଥିବାରୁ ଏବେ ଚିଲିକା ହ୍ରଦର ଭ୍ରମ ସୃଷ୍ଟି କରୁଛି। ଉପର ଭାଗରୁ ଆସୁଥିବା ବର୍ଷା ଜଳ ଓ ଏନ୍ଏସିର ନିତ୍ୟ ବ୍ୟବହାର ପାଣିକୁ ଏହି ଜମିରେ ଛାଡ଼ିଦେବା ଏକ ମୁଖ୍ୟ କାରଣ ହୋଇଥିବା ବେଳେ ଏହି ଜଳ ନିଷ୍କାସନ ପାଇଁ ରହିଥିବା ନାଳଗୁଡ଼ିକ ଜବରଦଖଲରେ ରହିଛି। କେତେ ଜାଗାରେ ଜାଣିଶୁଣି ପୋତା ଯାଇଛି। ସେପଟେ ନଦୀ ଶଯ୍ୟା ବୃଦ୍ଧି ପାଉଥିବାରୁ ପାଣି ଖଲାସ ହୋଇପାରୁନି। ଏହାର ଏକ ଉଚିତ ବନ୍ଦୋବସ୍ତ ଜଳସେଚନ ବିଭାଗ ନ କଲେ 200 ଏକର ଜମି ଜଳାଶୟ ହୋଇଯିବ, ଧାନ ଫସଲ ଆଉ ହେବ ନାହିଁ ବୋଲି ଏହି ଆଶଙ୍କା କରିଛନ୍ତି ଚାଷୀ ମାଲେଶ୍ୱର ଓ ଲଚନା ଉକାରି ମଧୁ। ଏଥିମଧ୍ୟରୁ 22 ଏକର ଜମି ମଦନ ମୋହନ ମନ୍ଦିରର ରହିଛି। ଫସଲ ନହେଲେ ମଠ ମନ୍ଦିର କିଭଳି ଚାଲିବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ପରିଚାଳନା କମିଟି। ଏଣୁ ବେଳ ଥାଉ ଥାଉ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କ୍ଷୁଦ୍ର ଜଳସେଚନ ବିଭାଗ, ଜଳସେଚନ ବିଭାଗ ମିଳିତ ଭାବେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଏକ ସ୍ଥାୟୀ ଜଳ ନିଷ୍କାସନ ପଦ୍ଧତି ଅବଲମ୍ବନ କରିବାକୁ ଚାଷୀ ଦାବି କରିଛନ୍ତି। ସଠିକ୍ ଢଙ୍ଗରେ ପ୍ରଶାସନ ଦୃଷ୍ଟି ନଦେଲେ ରାସ୍ତା ରୋକ ଓ ଆନ୍ଦୋଳନର ଧମକ ଦେଇଛନ୍ତି ଚାଷୀ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।